ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ପୂର୍ବ ଭାରତର ଶୈବପୀଠ ବାବା ଚନ୍ଦ୍ରେଶ୍ୱର ମନ୍ଦିରର ଦୃଶ୍ୟ। ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦ୍ରେଶ୍ୱର ଜୀଉଙ୍କର ପ୍ରସିଦ୍ଧ ଚଡ଼କ ମେଳା ଆସନ୍ତାକାଲି ସୋମବାର ଏପ୍ରିଲ ମାସ 3 ତାରିଖ ଚୈତ୍ର ମାସର 19 ଦିନ ଚଡ଼କ ମେଳାର 11 ଅର୍ଘ୍ୟର ଚନ୍ଦ୍ରେଶ୍ୱର ଜୀଉଙ୍କର ଚଡ଼କ ମେଳା ଶୁଭାରମ୍ଭ ହେବ। ରୁଦ୍ରାଭିଷେକ ପରେ ମୌରସୀ ତପନ କୁମାର ପଣ୍ଡା ଆଜ୍ଞାମାଳ ଗ୍ରହଣ କରିବା ପରେ ପାଟଭକ୍ତ ଦେଉଳିଆ ଭକ୍ତମାନେ ଉପବୀତ ଧାରଣ କରି ଶୋଭାଯାତ୍ରାରେ ଧ୍ୱଜ ବାଉଁଶ ଛେଦନ କରିବେ। ଆଜି ସକାଳ ଚନ୍ଦ୍ରେଶ୍ୱର ଜୀଉଙ୍କର ଚଳନ୍ତି ବିଗ୍ରହ ଦୁଇଟି ଥମ୍ବି କାଠକୁ ଭବ୍ୟ ସ୍ୱାଗତ କରାଯାଇଛି। ଚନ୍ଦ୍ରେଶ୍ୱର ପେଟ୍ରୋଲ ପମ୍ପ ଠାରୁ ଏକ ବିଶାଳ ପଟୁଆରରେ ହଜାର ହଜାର ସେବାୟତ ଭକ୍ତମାନେ ଶଙ୍ଖ ମୃଦଙ୍ଗ ବାଦ୍ୟ ସହିତ ଚନ୍ଦ୍ରେଶ୍ୱର ଜୀଉଙ୍କର ପାରମ୍ପରିକ ବାଦ୍ୟର ତାଳେ ତାଳେ ରଙ୍ଗ ଅଭିର ବଳାବଳି ହୋଇ ଶୋଭାଯାତ୍ରାରେ ଥମ୍ବି କାଠକୁ ମନ୍ଦିର ପରିସରକୁ ଆଣିଥିଲେ। ମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନେ ଥମ୍ବି କାଠକୁ ପ୍ରଦକ୍ଷିଣ କରିବା ପରେ ଧର୍ମୀୟ ଭାବଧାରା ମଧ୍ୟରେ ନୀଳ ପୋଖରୀ ତୁଠରେ ଉକ୍ତ ଥମ୍ବି କାଠକୁ ସ୍ଥାପନ କରାଯାଇଛି। ବିଶେଷ ପୂଜା ଅର୍ଚ୍ଚନା ପରେ ଉକ୍ତ ଥମ୍ବି କାଠ ଦ୍ୱୟଙ୍କୁ ଆସନ୍ତାକାଲି ନୀଳ ପୋଖରୀରେ ସ୍ଥାପନ କରାଯିବ। ଉକ୍ତ ଥମ୍ବି କାଠ ଦ୍ୱୟଙ୍କ ଚନ୍ଦ୍ରେଶ୍ୱର ଜୀଉଙ୍କର ଆଜ୍ଞାମାଳ ନେବା ପରେ ଜଳେଶ୍ୱର ସ୍ଥିତ ରାଇବଣିଆ ଥାନା ଅନ୍ତର୍ଗତ ପାଣିଗାଁର ବୀର କିଶୋର ଦାସଙ୍କ ବାଡ଼ିରୁ ଉକ୍ତ ଥମ୍ବି କାଠ ଦ୍ୱୟଙ୍କୁ ଅଣାଯାଇଥିଲା। ଆଗରୁ ଥିବା ଥମ୍ବିକାଠ ଦ୍ୱୟ କ୍ଷୟିଷ୍ଣୁ ହୋଇଯିବା ଯୋଗୁଁ 100 ବର୍ଷରେ ଉକ୍ତ ଥମ୍ବିକାଠ ଦ୍ୱୟଙ୍କର ନବେକଳେବର ହୋଇଛି। ଶିବଙ୍କର ପ୍ରତିଭ ହୋଇଥିବା ଯୋଗୁଁ ପୁରୁଣା ଥମ୍ବିକାଠ ଦ୍ୱୟଙ୍କୁ ପାତାଳୀ କିମ୍ବା ଦାହ କରାଯାଇ ନୀଳ ପୋଖରୀ ନିକଟରେ ସ୍ଥାନିତ କରାଯାଇଛି। କିମ୍ବଦନ୍ତୀ ଅନୁସାରେ ନୀଳ ପର୍ବ ଦିନ ଭକ୍ତମାନେ ପାଟଭକ୍ତଙ୍କ ନିର୍ଦ୍ଦେଶ ପାଇବା ପରେ ନୀଳ ପୋଖରୀରୁ ଥମ୍ବିକାଠ ଦ୍ୱୟଙ୍କୁ ଉତ୍ତୋଳନ କରିଥାନ୍ତି। ଉକ୍ତ ଥମ୍ବିକାଠ ଦ୍ୱୟଙ୍କୁ ସ୍ପର୍ଶନ ଓ ଦର୍ଶନ କଲେ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରବୀର କୁମାର ଗିରି। ଆସନ୍ତୁ ତାଙ୍କଠୁ କିଛି ଶୁଣିବା।
ଇଏ ଯେଉଁ ପ୍ରଭୁ ବାବା ଚନ୍ଦନେଶ୍ୱରଙ୍କର 2 ବର୍ଷ କରୋନା ପାଇଁ ଚଡ଼କ ପର୍ବ ହେଇପାରିନଥିଲା, ଏ ବର୍ଷ ମହା ଆଡ଼ମ୍ବରରେ ଚଡ଼କ ପର୍ବ ପାଳନ କରିବାର ସିଦ୍ଧାନ୍ତ ହେଇଛି। 100 ବର୍ଷ ଏହା ଭିତରେ ଅତିକ୍ରାନ୍ତ ହେଇକି ଏ ବର୍ଷ ଯେଉଁ ନୂଆ ଥମ୍ବି କାଠ ତାର ମୌଳିକ ପ୍ରଥା ଅନୁସାରେ 100 ବର୍ଷର ପୂର୍ତ୍ତି ଅବସରରେ ଏ ବର୍ଷ ନୂଆ ଥମ୍ବି କାଠ ଆମର ରାଇବଣିଆକୁ ଅଣାଯାଇଛି ଏବଂ କାଲି ବାହାରି ଏଠି ଆସି ପହଞ୍ଚିଲା। ତାକୁ ବିରାଟ ପଟୁଆ ଶୋଭାଯାତ୍ରାରେ ରିସିଭ୍ କରାହେଇଛି, ତାଙ୍କୁ ସମ୍ବର୍ଦ୍ଧିତ କରାହେଇଛି ଏବଂ ବର୍ତ୍ତମାନ ତାଙ୍କୁ ପୋଖରୀରେ ପକାଯିବ। ତାର ସମସ୍ତ ଯେଉଁ ରୀତିକାନ୍ତି ଚାଲିଛି। ତେଣୁ ଏ ବର୍ଷ ଚଡ଼କ ପର୍ବ ଅତି ମହା ଆଡ଼ମ୍ବରରେ ପାଳନ କରାଯିବ। ତେଣୁ ସମସ୍ତ ଭକ୍ତ ଭୋଗରାଇବାସୀ ଏବଂ ଆମର ଯେଉଁ ୱେଷ୍ଟବେଙ୍ଗଲରୁ ସର୍ବାଧିକ ଭକ୍ତ ଏଠାକୁ ଆସନ୍ତି ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସନ୍ତି, ବିହାରରୁ ମଧ୍ୟ ଆସନ୍ତି। ତେଣୁ ନିଶ୍ଚିତ ଭାବରେ ଏ ବର୍ଷର ଚଡ଼କ ପର୍ବ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ଆମେ ସମସ୍ତେ ମିଳିମିଶି ଏ ପର୍ବକୁ ଉପଭୋଗ କରିବା ଏବଂ ବାବା ଚନ୍ଦ୍ରେଶ୍ୱରଙ୍କ ସାନ୍ନିଧ୍ୟ ସମସ୍ତେ ପାଇବା, ଏହି ଆହ୍ୱାନ କରୁଛି ଭୋଗରାଇବାସୀ।
ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି ସେବାୟତ ବୁଦ୍ଧଦେବ ପଣ୍ଡା। ଆସନ୍ତୁ ତାଙ୍କଠୁ କିଛି ଶୁଣିବା।
ସେବାୟତ ଆଜି ଯେଉଁ ଆପଣମାନେ ଦେଖିଲେ, ଏହା ଏକ ସ୍ୱତନ୍ତ୍ର ଏବଂ ନିଆରା ପରମ୍ପରା ଶ୍ରୀଜୀଉଙ୍କର। ପ୍ରତି 100 ବର୍ଷ ଅନ୍ତରରେ ଏ ଶ୍ରୀଜୀଉଙ୍କର ସ୍ତମ୍ଭିକାଠକୁ ପରିବର୍ତ୍ତନ କରାଯାଏ, ସ୍ଥାପନ କରାଯାଏ। ପରିବର୍ତ୍ତନ ଶବ୍ଦଟି ଶ୍ରୀଜୀଉଙ୍କ ପାଖରେ ଆଦୌ ପ୍ରୟୋଜନୀୟ ନୁହେଁ, କାହିଁକି ସିଏ ମହାକାଳ, ମହାମୃତ୍ୟୁଞ୍ଜୟ, ମୃତ୍ୟୁର ତାଙ୍କର ମୃତ୍ୟୁ ତାଙ୍କ ନିକଟରେ ଅଧୀନ। ଅତଏବ ଯେ ମୃତ୍ୟୁର ମାଲିକ, ତାଙ୍କର କେବେ ମୃତ୍ୟୁ ହୁଏ ନା। ଯେଉଁ ପୁରୁଣା ସ୍ତମ୍ଭିକାଠଟି ପୋଖରୀରେ ଅଛି ତାହା ରହିଛି, ରହିଥିବ। ମାତ୍ର ଏହାର ପ୍ରତୀକ ସ୍ୱରୂପକୁ ଯେଉଁ ଚଣ୍ଡୀ, ସେ ଚଣ୍ଡୀରେ ଯେଉଁ ଅଛି ଶୈବକାଳେ ମହାମାରୀ, ଏ ଶୈବକାଳ, ଏ ଶୈବକାଳରେ ଯେଉଁ ମହାମାରୀ ପରେ, ଏ କୋଭିଡ଼ ମହାମାରୀ ପରେ ଶିବଙ୍କର ସମସ୍ତ ଦ୍ରବ୍ୟକୁ ପରିବର୍ତ୍ତନ କରାଯିବ ଏବଂ ସ୍ଥାପନ କରାଯିବ। ମାତ୍ର ଯାହା ଯାହା ଶିବଙ୍କର, ଯାହା ଯାହା ପ୍ରଭୁଙ୍କର ସମସ୍ତ ଦ୍ରବ୍ୟ ଅଛି, ତାକୁ କେବେ କୌଣସି ପାତାଳି କିମ୍ବା ଦାହ କରାଯାଇପାରେ ନା। ଯେମିତି ଜଗନ୍ନାଥଙ୍କ ନିକଟରେ ଆମେ ସେ ଦାରୁକୁ ପାତାଳି କରାଯାଏ, ନବକଳେବର କରାଯାଏ, ମାତ୍ର ଶିବଙ୍କ କ୍ଷେତ୍ରରେ ନବକଳେବରର କୌଣସି ପ୍ରଶ୍ନ ଉଠେ ନା। କାରଣ।
ଯିଏ ମୃତ୍ୟୁର ମାଲିକ, ମୃତ୍ୟୁ ଯାହାଙ୍କର ଅଧୀନ, ମୃତ୍ୟୁ ଯାହାଙ୍କର ମୁଷ୍ଟିରେ ଅଛି, ତାଙ୍କର କେବେ ପାତାଳି କେବେ ମୃତ୍ୟୁ କରାଯାଏ ନା। ଯେଉଁ ସ୍ତମ୍ଭି ଆମର ନୀଳ ପୋଖରୀରେ ଅଛି, ତାହା ରହିଛି, ରହିଥିବ। ଏବଂ ଏ ନୂତନ ସ୍ତମ୍ଭି ଦ୍ୱୟକୁ ତାହାର ପ୍ରତୀକ ସ୍ୱରୂପ ଆମେ ସ୍ଥାପନ କଲୁ। ସେ ମୌର ସନ୍ନ୍ୟାସୀ ତପନ କୁମାର ପଣ୍ଡା ଏବଂ ଆମ ସମସ୍ତ ସେବାୟତମାନଙ୍କର ଗହଣରେ ଭବ୍ୟ ପଟୁଆରରେ, ଦିବ୍ୟ ଭବ୍ୟ ଶୋଭାଯାତ୍ରାରେ ଆମେ ସମସ୍ତେ ତାକୁ ନୀଳ ପୋଖରୀକୁ ଆଣିଛୁ ଏବଂ ଆଜି ତାକୁ ସୁନ୍ଦର ଭାବରେ ତାର କଳେବର କରାଯାଇ ଆସନ୍ତାକାଲି ସୋମବାର, ଯେହେତୁ ଶ୍ରୀଜୀଉଙ୍କର ଚଡ଼କ ପର୍ବ ଆରମ୍ଭ କାଲି, ତେଣୁ ଆସନ୍ତାକାଲି ହିଁ ତାକୁ ନୀଳ ପୋଖରୀରେ ସ୍ଥାପନ କରାଯିବ।
ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଅଛନ୍ତି ମୌରସୀ ତପନ କୁମାର ପଣ୍ଡା। ଆସନ୍ତୁ ତାଙ୍କଠୁ କିଛି ଶୁଣିବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ତପନ କୁମାର ପଣ୍ଡା, ମୌରସୀ ନ୍ୟାସୀ, ଚନ୍ଦନେଶ୍ୱର ଟ୍ରଷ୍ଟ ବୋର୍ଡ।
ଆଜି ଯୋଉ ଥମ୍ବି କାଠ ଆସିଲା, ତା ସମ୍ବନ୍ଧରେ ଟିକେ କିଛି କୁହନ୍ତୁ।
ଏ ଥମ୍ବି କାଠ ହେଉଛି ଶିବ ଦୁର୍ଗାଙ୍କର ପ୍ରତିଭୂ ହିସାବରେ ଯେଉଁ ନୀଳ ପୋଖରୀରେ, ନୀଳକଣ୍ଠ ଶିବଙ୍କର ନୀଳ ପୋଖରୀରେ ଯେଉଁ ଥମ୍ବି କାଠରେ ଥିଲା, ସିଏ ଆଜି 100 ବର୍ଷ ପୁରିଗଲା ପରେ ତାର ଭଗ୍ନ ଅବସ୍ଥା ହେଇଯାଇଛି। ଯେଉଁଥିପାଇଁ କି ଆମେ ସେ ରାଇବଣିଆ ଦୁର୍ଗରୁ ବାବାଙ୍କର ସ୍ୱପ୍ନାଦେଶ ନେଇ ସେଠାରେ ଯେଉଁ ଦୁଇଟି ସ୍ତମ୍ଭି କାଠ ଯେଉଁ ପୂଜାର୍ଚ୍ଚନା କରି ତାକୁ କରିଥିଲୁ, ତାକୁ ଆଜି ବିରାଟ ପଟୁଆରରେ ଆସି ପହଞ୍ଚିଲା ଚନ୍ଦନେଶ୍ୱର ମନ୍ଦିରରେ। ସେବାୟତ, ଶ୍ରଦ୍ଧାଳୁ ଏବଂ ସମସ୍ତ ମା ଭଉଣୀ ଏବଂ ସମସ୍ତ ମାନେ ଆମର ଶ୍ରଦ୍ଧାଳୁ ମାନେ ଏବଂ ଆସି ବିରାଟ ସମବେତାରରେ, ବିରାଟ ପଟୁଆରରେ ଆଣି ତାଙ୍କ ଭବ୍ୟତାର ସହିତ ବାବା ଚନ୍ଦନେଶ୍ୱରଙ୍କ ପ୍ରତି ପ୍ରଦକ୍ଷିଣ କରି ନୀଳ ପୋଖରୀ ପାଖରେ ସ୍ଥାପନ କରାଯାଇଛି। ତାପରେ ତାଙ୍କର କାର୍ଯ୍ୟକ୍ରମ କୌଳି ପ୍ରଥା ଅବଲମ୍ବନ ପରେ ନୀଳ ପୋଖରୀରେ ତାକୁ ସ୍ଥାପନ କରାଯିବ। ଆସନ୍ତାକାଲି ଯେଉଁ ଆମର କାମିନା ଘଟ, ଯେଉଁ କଡ଼ା ବାଉଁଶ କଟାଯିବ ଏବଂ ଚଡ଼କ ପର୍ବର କାଲି ହେବ ପ୍ରଥମ ଦିନ ଏବଂ ଘଟ ସ୍ଥାପନ ହେବ ଏବଂ ଧୁମଧାମରେ ଏବର୍ଷ ଚଡ଼କ ପର୍ବ ଆମର ପାଳିତ ହେବ।
ଆଜି ଏହି ଥମ୍ବିକାଠ ଶୋଭାଯାତ୍ରାରେ ମୌରସୀ ତପନ କୁମାର ପଣ୍ଡା, ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଭୋଗରାଇ ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ସେବାୟତ ବୁଦ୍ଧଦେବ ପଣ୍ଡା, ସପନ ପଣ୍ଡା, ନିମାଇ ପଣ୍ଡା, ଦୀପକ ଦାସ, ଦିଲ୍ଲୀପ କାମିଳା, ଆଡ଼ଭୋକେଟ୍ ଭୁବନାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।